ଓଡିଶାର ଯୁବ ଓ ଛାତ୍ର ସଂଗଠନର ମୁଖ୍ୟ ପୁରୋଧାମାନେ ରାଉରକେଲା ଆସିଛନ୍ତି। ଏହି ଅବସରରେ ରାଉରକେଲାର ଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀର ଯୁବ ଓ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ସେକ୍ଟର 16 ଦୁର୍ଗାପୂଜା ପଡ଼ିଆରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି ଶ୍ରୀ ପ୍ରୀତିରଞ୍ଜନ ଘଡେଇ(ମାନ୍ୟବର ବିଧାୟକ ସୁକିନ୍ଦା ଓ ପର୍ଯ୍ୟବେକ୍ଷକ ସୁନ୍ଦରଗଡ଼ ସାଙ୍ଗଠନିକ ଜିଲ୍ଲା), ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ(ମାନ୍ୟବର ବିଧାୟକ ଧର୍ମଶାଳା), ଡଃ.ବ୍ୟୋମକେଶ ରାୟ(ମାନ୍ୟବର ବିଧାୟକ ଚାନ୍ଦବାଲି ତଥା ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି), ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ(ମାନ୍ୟବର ବିଧାୟକ ବାଙ୍କୀ ତଥା ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି), ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକ(ମାନ୍ୟବର ବିଧାୟକ ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲା ସଭାପତି), ଶ୍ରୀଯୁକ୍ତ ସୁବ୍ରତ ତରାଇ(ମାନ୍ୟବର ବିଧାୟକ ରାଉରକେଲା ରଘୁନାଥପାଲ୍ଲୀ) ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବହୁ ସଂଖ୍ୟାରେ ରକ୍ତଦାନ କରିବା ସହ ରକ୍ତହୀନତାକୁ ଦୂର କରିବାକୁ ଆହ୍ୱାନ ଦେଇଥିଲେ ବରିଷ୍ଠ ନେତା ଓ ବିଧାୟକଗଣ।
ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆହ୍ୱାନ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ରକ୍ତଦାନ କରି ସମସ୍ତଙ୍କର ସେବା କରିପାରିବା, ଜୀବନକୁ ସୁରକ୍ଷିତ ରଖିପାରିବା, ଇଏ ସମସ୍ତ ଆଜି ଯୁବକର୍ମୀମାନେ ଯେଭଳି ଭାବରେ ଆଗେଇ ଆସିଛନ୍ତି, ଆଜି ରକ୍ତଦାନ ଶିବିରରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରକ୍ତଦାନ ଶିବିରରେ ଆଶା ରଖୁଛି ଆଜି ବହୁ ସଂଖ୍ୟାରେ ଯୁବକ ଆସିକି ସାମିଲ ହେବେ। ଏଟା ଆଜି ଉଦ୍ଘାଟନ ହେଇଛି, ସନ୍ଧ୍ୟା 5ଟା ଭିତରେ ଆଶା ରଖୁଛି ଅଧିକରୁ ଅଧିକ ଯୁବକ ଆସିକି ସାମିଲ ହେବେ।
ଯୁବପିଢ଼ିକି ଆପଣ ଯେହେତୁ ଜଣେ ଯୁବ ନେତା, ଯୁବପିଢ଼ି କ'ଣ ଭବିଷ୍ୟତକୁ ଆହ୍ୱାନ?
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଛାତ୍ର ହୁଅନ୍ତୁ, ଯୁବକ ସାଥୀମାନେ ହୁଅନ୍ତୁ, ସମସ୍ତଙ୍କର ସହଯୋଗ ନେଇକି ସମାଜ ଗଠନ ଦାୟିତ୍ୱ ସମାଜର ଗଠନ ଦାୟିତ୍ୱ ନେବେ ସମସ୍ତେ ଏବଂ ସରକାରଙ୍କର ସବୁ କାର୍ଯ୍ୟକ୍ରମକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ଅଞ୍ଚଳର ଉନ୍ନତି କରିପାରିବା, ସେ ଦିଗରେ ସମସ୍ତଙ୍କର ଦାୟିତ୍ୱ କିଭଳି ଭାବରେ ନିଜେ ନିଜେ।
ଆଜିର ଏହି ମେଗା ରକ୍ତଦାନ ଶିବିରରେ 300 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଜେଡି ଯୁବ ଛାତ୍ର ଦଳ ରାଉରକେଲା ସାଙ୍ଗଠନିକ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଆନ୍ତରିକତାର ସହିତ ସହଯୋଗ କରିଥିଲେ। Bureau report, Utkal live.